ମାଉଣ୍ଟ ଏଭରେଷ୍ଟରେ ଟ୍ରାଫିକ ଜାମ୍, ଲମ୍ବିଛି ପର୍ବତାରୋହୀଙ୍କ ଲମ୍ବା ଲାଇନ୍। ଦେଖନ୍ତୁ ଏହି ଲାଇଭ୍ ଭିଡ଼ିଓ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚଳିତ ଥର ପ୍ରାୟ 500 ଜଣ ପର୍ବତାରୋହୀ ମାଉଣ୍ଟ ଏଭରେଷ୍ଟ ଚଢ଼ିବା ଆରମ୍ଭ କରିଛନ୍ତି। ଏଥିମଧ୍ୟରୁ ପ୍ରାୟ 250ରୁ 300 ଜଣ ମାଉଣ୍ଟ ଏଭରେଷ୍ଟ ଚଢ଼ିବାରେ ସଫଳ ହେବେ। ତେବେ ମାଉଣ୍ଟ ଏଭରେଷ୍ଟରେ ବର୍ତ୍ତମାନ ଟ୍ରାଫିକ ଜାମ୍ ଚାଲିଛି, ଲମ୍ବିଛି ପର୍ବତାରୋହୀଙ୍କର ଲମ୍ବା ଲାଇନ୍। ଭାଇରାଲ ହେଉଛି ଭିଡ଼ିଓ। ଇନଷ୍ଟାଗ୍ରାମରେ ଜଣେ ପର୍ବତାରୋହୀ ନିଜର ଆଇଡିରେ ଏଭଳି କିଛି ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ମାଉଣ୍ଟ ଏଭରେଷ୍ଟ ଚଢ଼ିବା କିଛି ସହଜ କଥା ନୁହେଁ। ତିନି ଗୋଟି ଜୋନ୍କୁ ଅତିକ୍ରମ କଲେ ମାଉଣ୍ଟ ଏଭରେଷ୍ଟରେ ଲୋକମାନେ ପହଞ୍ଚିଥାନ୍ତି। ତେବେ ପର୍ବତାରୋହୀମାନେ ଏବେ ଶେଷ ସୋପାନରେ ଆସି ଫସି ଯାଇଛନ୍ତି, ଆଉ ସମସ୍ତଙ୍କ ମନ ଭିତରେ କେବଳ ମୃତ୍ୟୁର ଭୟ ରହିଛି। ସେଥିରୁ ଗୋଟିଏ ଜୋନ୍ ହେଲା ଡେଥ୍ ଜୋନ୍। ଏହି ଜୋନ୍ରେ ଅଧିକାଂଶ ପ୍ରାଣ ହରାଇଥାନ୍ତି। ଏହି ଜୋନ୍ ଅତିକ୍ରମ କରିବା ସବୁଠାରୁ ଅଧିକ କଠିନ ଅଟେ। ପ୍ରବଳ ଥଣ୍ଡା ଭିତରେ ଚାରିଆଡ଼େ ଖାଲି ବରଫ ହିଁ ବରଫ, ଆଉ ସେଇଠି ହିଁ କାଟିବାକୁ ପଡ଼େ ପୁରା ରାତି, ଯାହାକି ସମସ୍ତଙ୍କ ପାଇଁ ଆଦୌ ସହଜ ହୋଇନଥାଏ। ତେବେ ମାଉଣ୍ଟ ଏଭରେଷ୍ଟରେ ପହଞ୍ଚିବା ରାସ୍ତାରେ ଏଭଳି ସ୍ଥିତି ବାରମ୍ବାର ଆସିଥାଏ, ଯାହାକି ପର୍ବତାରୋହୀଙ୍କର ମନୋବଳକୁ ଭାଙ୍ଗିଥାଏ। ତେବେ ଚଢ଼ିବା ଭିତରେ ପ୍ରଥମ ଜୋନ୍ ହେଲା ଖୁମ୍ବୁ ଆଇସ୍ ଫଲ୍ସ, ଦ୍ୱିତୀୟ ଜୋନ୍ ହେଲା C3ରୁ C4, ଆଉ ତୃତୀୟ ଏବଂ ସବୁଠାରୁ କଠିନ ଜୋନ୍ ହେଲା C4 ଠାରୁ ମାଉଣ୍ଟ ଏଭରେଷ୍ଟର ତୀଖ। ଏହାକୁ ଡେଥ୍ ଜୋନ୍ ବୋଲି ମଧ୍ୟ କୁହାଯାଉଛି, କାରଣ ଏଠାରେ ପ୍ରବଳ ଥଣ୍ଡାରେ କିଟକିଟ ଅନ୍ଧାରରେ ପର୍ବତାରୋହୀଙ୍କୁ ରାତି କାଟିବାକୁ ପଡ଼ିଥାଏ, ଆଉ ସେତେବେଳକୁ ଅନେକଙ୍କର ଶକ୍ତି ଶେଷ ଅବସ୍ଥାରେ ପହଞ୍ଚି ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଚଳିତ ଥର ପ୍ରାୟ 500 ଜଣ ପର୍ବତାରୋହୀ ମାଉଣ୍ଟ ଏଭରେଷ୍ଟ ଚଢ଼ିବା ଆରମ୍ଭ କରିଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 250 ଜଣରୁ 300 ଜଣ ମାଉଣ୍ଟ ଏଭରେଷ୍ଟ ଚଢ଼ିବାରେ ସଫଳ ମଧ୍ୟ ହେଇଛନ୍ତି। 1953 ମସିହାରେ ହିଲାରୀ ନର୍ଗେ ଏଭରେଷ୍ଟ ଉପରକୁ ଚଢ଼ିବା ପରେ ଏଯାଏ ପ୍ରାୟ 7000 ପର୍ବତାରୋହୀ ସଫଳତାର ସହିତ ଏଭରେଷ୍ଟ ପର୍ବତ ଉପରକୁ ଚଢ଼ି ପାରିଛନ୍ତି। ଏହି ସମୟ ମଧ୍ୟରେ 300ରୁ ଅଧିକ ଲୋକ ପ୍ରାଣ ମଧ୍ୟ ହରାଇଛନ୍ତି। 2023 ମସିହାରେ 103 ଜଣ ମହିଳାଙ୍କ ସମେତ ମୋଟ 478 ଜଣ ପର୍ବତାରୋହୀ ସଫଳତାର ସହିତ ଏଭରେଷ୍ଟ ପର୍ବତ ଉପରକୁ ଚଢ଼ିଛନ୍ତି। ମାଉଣ୍ଟ ଏଭରେଷ୍ଟକୁ ବିଜୟ କରିବାର କ୍ରେଜ୍ ଆଜି 71 ବର୍ଷ ପରେ ମଧ୍ୟ କମିନାହିଁ। ଆଜି ବି ସବୁ ପର୍ବତାରୋହୀଙ୍କ ମନରେ ମାଉଣ୍ଟ ଏଭରେଷ୍ଟକୁ ବିଜୟ ଲାଭ କରିବାର ସ୍ୱପ୍ନ ଉଙ୍କି ମାରୁଛି। କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ତାପମାତ୍ରା, ଗ୍ଲେସିୟର ତରଳିଯିବା ଏବଂ ତୁଷାରପାତରେ ଦ୍ରୁତ ପରିବର୍ତ୍ତନ ସତ୍ତ୍ୱେ ପର୍ବତାରୋହୀ ସମ୍ପ୍ରଦାୟଙ୍କ ମଧ୍ୟରେ ମାଉଣ୍ଟ ଏଭରେଷ୍ଟ ଆରୋହଣର ଚାହିଦା କମିନାହିଁ। ତେବେ ଦର୍ଶକ ବନ୍ଧୁ, ମାଉଣ୍ଟ ଏଭରେଷ୍ଟରେ ପର୍ବତାରୋହୀଙ୍କର ଗହଳି, ଦୁଇ ମୃତ ଆଶଙ୍କା ପ୍ରକାଶ ପାଇଛି। ଲମ୍ବା ଧାଡ଼ିରେ ପର୍ବତାରୋହୀମାନେ ମାଉଣ୍ଟ ଏଭରେଷ୍ଟ ଉପରେ ଚାଲୁଥିବାର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ନ୍ୟୁୟର୍କ ପୋଷ୍ଟ ଅନୁଯାୟୀ, ମଙ୍ଗଳବାରର ଘଟଣା ପରେ ପର୍ବତାରୋହୀମାନେ ଫସି ରହିଥିଲେ, ଯେଉଁଥିରେ ବ୍ରିଟିଶ ପର୍ବତାରୋହୀ ଡାନିଏଲ ପାଟରସନ ଏବଂ ତାଙ୍କର ନେପାଳୀ ସେର୍ପା ପାଷ୍ଟେଞ୍ଜି ଶିଖରରୁ ଓହ୍ଲାଇବା ସମୟରେ ବରଫରେ ଖସି ପଡ଼ିଥିଲେ। ଏହି କ୍ଲିପ୍ଟି ଇନଷ୍ଟାଗ୍ରାମରେ ରାଜନ ଦ୍ୱିବେଦୀଙ୍କ ଦ୍ୱାରା 20 ମେରେ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ସେ ଶିଖର ସମ୍ମିଳନୀ କରିବାକୁ ଚେଷ୍ଟା କରୁଥିବା ତାଙ୍କ ପଛରେ ଅନେକ ପର୍ବତାରୋହୀଙ୍କ ସହିତ ଗୋଟିଏ ଲାଇନରେ ଅପେକ୍ଷା କରିଥିବାର ଦେଖିବାକୁ ମିଳିଥିଲା। ତେବେ ଇନଷ୍ଟାଗ୍ରାମ ପୋଷ୍ଟରେ ଦ୍ୱିବେଦୀ କହିଛନ୍ତି ଯେ ମାଉଣ୍ଟ ଏଭରେଷ୍ଟ ଏକ ପରିହାସ ନୁହଁ ଏବଂ ବାସ୍ତବରେ ଏହା ଏକ ଗୁରୁତର ଆରୋହଣ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ପାଇଁ ଏତେ ଉଚ୍ଚତାରୁ ଓହ୍ଲାଇବା ଏକ ଦୁଃସ୍ୱପ୍ନ ଏବଂ କ୍ଳାନ୍ତକାରୀ ଥିବାବେଳେ ପାଣିପାଗ ସ୍ଥିତିକୁ ଆହୁରି କଷ୍ଟକର କରିଦେଇଛି। ସେ ମେ 19ରେ ସକାଳ 6ଟାରେ ସଫଳତାର ସହିତ ଏଭରେଷ୍ଟ ଆରୋହଣ ଶେଷ କରିଥିଲେ। ତେବେ ଦର୍ଶକ ବନ୍ଧୁ, ମାଉଣ୍ଟ ଏଭରେଷ୍ଟରେ ବର୍ତ୍ତମାନ ଲାଗିଛି ଲମ୍ବା ଟ୍ରାଫିକ ଜାମ୍। ଭାଇରାଲ ହେଉଛି ଏହି ଭିଡ଼ିଓ। ବର୍ତ୍ତମାନ ସବୁଠାରୁ ଉଚ୍ଚତମ ପର୍ବତ ହେବା ସହିତ ଏଠିକାର ତାପମାତ୍ରା ଏତେ କମ୍ ରହିଥାଏ ଯେ ମଣିଷ ଥଣ୍ଡାରେ ମରିଯିବା ଭଳି ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ଏବେ ପର୍ବତ ଉପରେ ଚଢ଼ିବା ପାଇଁ ପର୍ବତାରୋହୀଙ୍କ ମଧ୍ୟରେ ଏକ ଅଲଗା ପ୍ରକାରର କ୍ରେଜ୍ ଦେଖିବାକୁ ମିଳିଛି। ଏବେ ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପାଇଁ ପର୍ବତାରୋହୀଙ୍କର ଭିଡ଼ ଲାଗିଛି। ଦୁନିଆର ସବୁଠାରୁ ଉଚ୍ଚତମ ପର୍ବତ ହେଉଛି ମାଉଣ୍ଟ ଏଭରେଷ୍ଟ। ଏହା ଉପରେ ଚଢ଼ିବା ଜମା ବି ସହଜ କଥା ନୁହେଁ। ସବୁଠାରୁ ଉଚ୍ଚତମ ପର୍ବତ ହେବା ସହିତ ଏଠିକାର ତାପମାତ୍ରା ଏତେ କମ୍ ରହିଥାଏ ଯେ ମଣିଷ ଥଣ୍ଡାରେ ମରିଯିବା ଭଳି ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ଏବେ ଏହି ପର୍ବତ ଉପରେ ଚଢ଼ିବା ପାଇଁ ପର୍ବତାରୋହୀଙ୍କ ମଧ୍ୟରେ ଏକ ଭିନ୍ନ ପ୍ରକାରର କ୍ରେଜ୍ ଦେଖିବାକୁ ମିଳୁଛି। ଏବେ ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପାଇଁ ପର୍ବତାରୋହୀଙ୍କର ଭିଡ଼ ଲାଗିଛି ଆଉ ଏଠାରେ ସୃଷ୍ଟି ହୋଇଛି ଲମ୍ବା ଟ୍ରାଫିକ ଜାମ୍। ତେବେ ଆପଣମାନେ ରାସ୍ତାରେ ଯାଉଥିବା ସମୟରେ ତ ଅନେକ ଟ୍ରାଫିକ ଜାମ୍ରେ ଫସିଥିବେ, କିନ୍ତୁ ବର୍ତ୍ତମାନ ମାଉଣ୍ଟ ଏଭରେଷ୍ଟରେ ବି ଟ୍ରାଫିକ ଜାମ୍ ଲାଗିଛି। ଆଜ୍ଞା ହଁ, ପର୍ବତାରୋହୀମାନେ ମାଉଣ୍ଟ ଏଭରେଷ୍ଟର ଶିଖରରେ ପହଞ୍ଚିବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ନା ଏମାନଙ୍କୁ ଏତେ ଉଚ୍ଚକୁ ଚଢ଼ିବାର ଭୟ ଅଛି, ନା ଏମାନଙ୍କ ଉପରେ ତାପମାତ୍ରାର କୌଣସି ପ୍ରଭାବ ବି ପଡ଼ୁଛି। ଅତ୍ୟଧିକ ଥଣ୍ଡାକୁ ଖାତିର ନକରି ଆଗକୁ ଆଗକୁ ଏମାନେ ବଢ଼ି ଚାଲିଛନ୍ତି। ଏହି ଭିଡ଼ିଓକୁ ଏଭରେଷ୍ଟର ରାଜ ନାମକ ଜଣେ ଇନଷ୍ଟାଗ୍ରାମ ୟୁଜର ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ମଣିଷ ନିଜର ବ୍ୟସ୍ତବହୁଳ ଜୀବନରୁ ଶାନ୍ତି ପାଇବା ପାଇଁ ଦୂର ପାହାଡ଼ ପର୍ବତ ଥିବା ଅଞ୍ଚଳକୁ ବୁଲିବା ପାଇଁ ଯାଇଥାଏ। କିନ୍ତୁ ବର୍ତ୍ତମାନ ଏଭଳି ସ୍ଥାନରେ ବି ଲୋକମାନଙ୍କର ଭିଡ଼ ଲାଗୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ମାଉଣ୍ଟ ଏଭରେଷ୍ଟ ପର୍ବତର ଶିଖରରେ ଟ୍ରାଫିକ ଜାମ୍ ଲାଗିଥିବାର ଦେଖିବାକୁ ମିଳିଛି। ପୂର୍ବରୁ ପାହାଡ଼ ପର୍ବତ ଉପରୁ ଖସି ପଡ଼ିବା କଥା ଭାବି ଲୋକମାନେ ପର୍ବତ ଉପରକୁ ଯିବାକୁ ଭୟ କରୁଥିଲେ, କିନ୍ତୁ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଏଭଳି ଭୟ ଆଉ ଜମା ବି ନାହିଁ। ଏହି କାରଣରୁ ବିଶ୍ୱର ଭିନ୍ନ ଭିନ୍ନ ଦେଶର ଲୋକମାନେ ଏଭରେଷ୍ଟ ପର୍ବତ ଉପରକୁ ଚଢ଼ିବାକୁ ଆଉ ପଛଘୁଞ୍ଚା ବି ଦେଉନାହାନ୍ତି, ଯେଉଁଥିପାଇଁ ସର୍ବୋଚ୍ଚ ପର୍ବତ ଶିଖରରେ ଏବେ ଭିଡ଼ ଲାଗିଛି। ତେବେ କିଛି ବର୍ଷ ପୂର୍ବେ ଅଳ୍ପ ଲୋକ ହିଁ ଏଭରେଷ୍ଟ ପର୍ବତ ଉପରକୁ ଚଢ଼ିବା ପାଇଁ ସାହସ ଦେଖାଉଥିଲେ, କିନ୍ତୁ ବର୍ତ୍ତମାନ ଏହି ସଂଖ୍ୟା ବୃଦ୍ଧି ପାଇଛି। ଏହା ଏତେ ବୃଦ୍ଧି ପାଇଛି ଯେ ଏଭରେଷ୍ଟର ଶିଖରରେ ଟ୍ରାଫିକ ଜାମ୍ ଲାଗିଛି। ତେବେ ଭାଇରାଲ ଭିଡ଼ିଓ ଦେଖିବା ପରେ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଏହି ଭିଡ଼ିଓକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଥିବା ବେଳେ ଭିଡ଼ିଓକୁ ନେଇ ସୋସିଆଲ ମିଡିଆ ୟୁଜର କମେଣ୍ଟ ମଧ୍ୟ ଦେଉଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।